ଗୃହ ନିର୍ମାଣକୁ କେନ୍ଦ୍ର କରି ରକ୍ତାକ୍ତ ମାରପିଟ। ନାଉଗାଁ ଥାନା ଅନ୍ତର୍ଗତ ଶାଳିଜଗା ଗ୍ରାମର ଦୁଇ ହରିଜନ ପରିବାର ମଧ୍ୟରେ ଘର ନିର୍ମାଣକୁ କେନ୍ଦ୍ର କରି ବିବାଦ ଉଗ୍ରରୂପ ନେଇଥିଲା। ଘଟଣା ସମ୍ପର୍କରେ ପୋଲିସର ଏକତରଫା କାର୍ଯ୍ୟକୁ ବିରୋଧ କରି ମହିଳାମାନେ ନ୍ୟାୟ ପାଇଁ ଏସ୍ଡିପିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖବର ନେବାରେ ଜଣାପଡ଼ିଛି, ଶାଳିଜଗା ଗ୍ରାମର ରୋହିତ ସଙ୍ଗ ନିକଟରେ ଆବାସ ଗୃହର କାର୍ଯ୍ୟାଦେଶ ପାଇଥିଲେ। ହେଲେ ତାଙ୍କର ନିଜସ୍ୱ ସ୍ଥିତିବାନ ସମ୍ପତ୍ତି ନାହିଁ। ସେ ବଚନ ସଙ୍ଗ ଘର ପାଖରେ ଥିବା ଏକ ସରକାରୀ ସମ୍ପତ୍ତି ଉପରେ ଆବାସ ଗୃହ ନିର୍ମାଣ ନିମନ୍ତେ ନିଅଁ ଖୋଲିବା ସମୟରେ ବଚନ ସଙ୍ଗ ଗୃହ ତାଜିଆ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ କଳହ ଉପୁଜିଥିଲା। କିନ୍ତୁ ରୋହିତ ସଙ୍ଗ ବଳପୂର୍ବକ ରାତାରାତିଆ ତରବରିଆ ଭାବେ ଗୃହ ନିର୍ମାଣ କରୁଥିଲେ। ବଚନ ସଙ୍ଗ ପରିବାର ଏଥିରେ ବାଧା ଦେବାରୁ ରୋହିତ ସଙ୍ଗ ଯୋଜନାବଦ୍ଧ ଭାବେ ନାଉଗାଁ ଥାନାରେ ଏଫଆଇଆର୍ ଦେବା ପରେ ବଳପୂର୍ବକ ବଚନ ସଙ୍ଗ ପରିବାରକୁ ଆକ୍ରମଣ କରିଥିଲେ। ଚାରିଜଣ କ୍ଷତ ବିକ୍ଷତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ବଚନ ସଙ୍ଗ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏଭଳି ଅନ୍ୟାୟ ଗିରଫ ଦାବିକୁ ବିରୋଧ କରି ସୀତା ସଙ୍ଗ, ରାଣିଆର ସଙ୍ଗ, ଟୁକୁରି ସଙ୍ଗ, ମମତା ସଙ୍ଗ, ଲକ୍ଷ୍ମୀ ସଙ୍ଗ, ମଧୁସ୍ମିତା ସଙ୍ଗ ପ୍ରମୁଖ ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଏସ୍ଡିପିଓଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆମ ସହିତ, ଆମ ନ୍ୟୁଜ୍ ସହିତ ଯୋଡ଼ି ରହିବା ପାଇଁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।